ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
Hey buddy, what's up? And what is this you are eating, man?
This is white ano. Golling golling it.
What is this?
White ano.
White.
ଓଏ ଜନ୍ନତ ଜନ୍ନତ।
15 ଟଙ୍କା ଭଳିଆ ଲାଗୁଛି।
ଇଏ 15 ଟଙ୍କା ଭାଇ ନୁହଁ, ଆର ପ୍ରାଇସ୍ ଅଧିକା ହେବା କଥା ମଉସା ମାନେ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ଭାଇମାନେ, ଆଜି ଆମେ ଗୋଟେ ନିହାତି ବଢ଼ିଆ ଜାଗାକୁ ଆସିଛୁ, ଯେଉଁଟା ସାଉଥ୍ ଇଣ୍ଡିଆନ୍ ଡିଶ୍, ଯେଉଁ ଫେମସ୍ ଜିନିଷ ହେଉଛି ଦୋସା। ତ ସେ ଦୋସା ଖାଇବାକୁ ଆସିଛୁ। ଆଉ ଦୋସାଟା ମାନେ ଗୋଟେ ଅନବିଲିଭେବଲ୍ ପ୍ରାଇସ୍ରେ ଅଛି, ଯେଉଁଟାକି ମାତ୍ର 15 ଟଙ୍କା। ତ ଆମେ ତ ସବୁବେଳେ ସବୁ ରେଷ୍ଟୁରାଣ୍ଟ ଇଏ ସିଏରେ ଖାଉଛେ। ତ ମୁଁ ଏଠି ଗୋଟିଏ କଥା କହିବି, क्यों ना हम थोड़ा रेस्टोरेंट से निकलते हैं और स्ट्रीट्स पे चलते हैं। ତ ସେଇ ହିସାବରେ ଏଇଟା ହେଉଛି ଆମର ଗୋଟେ ଷ୍ଟ୍ରିଟ୍ ସାଇଡ଼୍ ମାନେ ଦୋକାନଟେ, ଷ୍ଟଲ୍ଟେ। ମାନେ ତାଙ୍କର ଏଇ ଛୋଟିଆ ଗାଡ଼ିଟା ଅଛି, ଏଇ ଗାଡ଼ିରେ ହିଁ ସେ ବିକୁଛନ୍ତି। ଅବିକା ମଉସା ଆମକୁ ଆଗରେ କହିବେ, ଦେଖିବେ କି ସିଏ 40 ନା 50 ବର୍ଷ ହେଲାଣି ଏଇଟା କରୁଛନ୍ତି, 30ରୁ 40 ବର୍ଷ ହେବ ସେଇଟା କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଟୋଟାଲ୍ କେମିତି କ'ଣ ପ୍ରିପାରେସନ୍ ହେଉଛି। ଏଗୁଡ଼ା ତାଙ୍କ ସବୁ ଜିନିଷ ଗୁଡ଼ା, ମାନେ ତରକାରୀ ଆଉ ସମ୍ବର ଆଉ ଚଟଣି ଫଟନି ସବୁ। ତ ଚାଲ ଦେଖିବା ତାଙ୍କ ପ୍ରିପାରେସନ୍ଟା। ତ ଏଇଠି ଏମିତି ମଉସା ଆମର ପ୍ରିପେୟାର କରୁଛନ୍ତି। 15 ଟଙ୍କା ମାତ୍ର। ପୁରା ମଉସା ପୁରା ଡେଲିସିୟସ୍, ପୁରା ଚିସ୍ ଚାସ୍ ସାଉଣ୍ଡ ଆମର ଆସୁଛି। ମଉସା ପୁରା ଡେଲିସିୟସଲି କରୁଛନ୍ତି। ତ ମଉସା ଏଇଟା କରନ୍ତୁ, ଆମେ ଚାଲ ଏଇଟା ଦେଖିବା। ମଉସା, କେତେ ଦିନ ହେବ କ'ଣ ତିଆରି କଲଣି? କେତେ ଦିନ ହେବ କ'ଣ ଏଠିକି ଆସିଲଣି?
ଦୋକାନ?
ହଁ, ଦୋକାନ କେତେ ଦିନ ହେବ?
35 ବର୍ଷ, 40 ବର୍ଷ ପାଖାପାଖି।
35-40 ବର୍ଷ? ଇରେ ବାବାରେ! ଏଇଠି ଥିଲ ନା ଆଗରୁ ଆଉ କେଉଁଠି ଥିଲ? ଏଇଠି ମାନେ ଟୋଟାଲ ପରମାନେଣ୍ଟ ଏଇଠି ହିଁ ଅଛ? ଆଉ ସେତେବେଳେ ରେଟ୍ କେତେ କ'ଣ ଥିଲା?
5 ଟଙ୍କା ଥିଲା।
5 ଟଙ୍କା। ଅବିକା ସେଇଟା ଧୀରେ ଧୀରେ ମାନେ ବେଶୀ ବଢ଼ିନି, 15 ଟଙ୍କା ହିଁ ହେଇଯାଇଛି। ଆଚ୍ଛା, ମାନେ ବେପାର କ'ଣ ଠିକ୍ ଠାକ୍ ହେଉଛି ନା କ'ଣ କେବେ ମାନେ କମ୍ ବେଶୀ?
ବେଶୀ ବେଶୀ ଚାଲିଛି ଦିନକୁ ଦିନ।
ବେଶୀ ବେଶୀ ଦିନକୁ ଚାଲିଛି ନାଇଁ କି? ଆଚ୍ଛା, ଯାହା ହଉ ବଢ଼ିଆ 15 ଟଙ୍କାରେ। ତ ଆପଣମାନେ ଭାବୁଥିବେ କି ତାର ଲୁକ୍ସରୁ ମାନେ not show delicious ଦେଖାଯାଉଛି, କିନ୍ତୁ ମୁଁ ବାସ୍ କହୁଛି, ଗୋଟେ ଥର ଖାଲି ଟ୍ରାଏ କର। ବଜ୍ରକବାଟି ରୋଡ଼ ୟୁକୋ ବ୍ୟାଙ୍କ ସାମ୍ନାରେ ଅଛି। ବିଶାଲ ମେଗାମାର୍ଟ ଯେଉଁଟା ବଜ୍ରକବାଟି ରୋଡ଼ରେ ଅଛି, ତା ସାମ୍ନାରେ ହିଁ ଅଛି ଏଟା। ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ, ବିଶାଲ ମେଗାମାର୍ଟ ୟୁକୋ ବ୍ୟାଙ୍କ ପାଖାପାଖି, ତ ତା ଫ୍ରଣ୍ଟରେ ହିଁ ଅଛି। ଖାଲି ଥରେ ଟେଷ୍ଟ କର। ଯଦି 15 ଟଙ୍କା ତୁମ ୱର୍ଥ ଇଟ୍ ନ ରହିବ, ତାହେଲେ ମୋତେ ତୁମେ ଆସି କହିବ। ଏତେ ଟେଷ୍ଟ ଲାଗେ ଏଇ ଜିନିଷଟା, ମାନେ ଅତି ହିଁ ବଢ଼ିଆ। ଜଷ୍ଟ 15 ଟଙ୍କା, 15 ଟଙ୍କା ହିସାବରେ କ୍ୱାଲିଟିଟା ଏତେ ଭଲ, ଆପଣ ବିଶ୍ୱାସ କରିପାରିବେନି। ଅତି ଟେଷ୍ଟି। ଚାଲ ଦେଖିବା, ଟେଷ୍ଟ କରିବା। ତ ଭାଇମାନେ, ଆମର ତ 15 ଟଙ୍କିଆ ଦୋସା ଅବିକା ଆସିଗଲା। ଏଇଟା ହେଉଛି ଗୋଟେ ରଶ୍ମି ଭାଇଙ୍କର, ଏଇଟା ହେଉଛି ମୋର, ଏଇଟା ହେଉଛି ଇଏ। ସେ ପାଣିଟା ଟିକେ ଏପଟ ସେପଟ ହେଇଯାଇଛି, ଯେହେତୁ ଏମାନେ ଏବେ ରହିପାରିଲେନି, ବିକଳଙ୍କ ଭଳି ଟେଷ୍ଟିଂ କରିଦେଇଛନ୍ତି। ତ ଏଇଟା ହେଉଛି ସେ ଦୋସାଟା, ଦେଖିପାରୁଥିବେ, ମାତ୍ର 15 ଟଙ୍କା। ଏଇଟା ହେଉଛି ସେ ଦୋକାନ।
ତ ଭାଇମାନେ ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆ ଭିତରେ କ'ଣ କ'ଣ ମାଲ ମସଲା ଅଛି 15 ଟଙ୍କାରେ। ଏଇଟା ହେଉଛି ଆମର ପୁରା ପତଳା ଚକୁଳି, ଯେଉଁଟା କୁହନ୍ତି ଆମ ଦେଶୀ ଷ୍ଟାଇଲର ଚକୁଳି, କିନ୍ତୁ ଏଇଟା ହେଉଛି ଦୋସା। ଆ ଭିତରେ ଅଛି ଆମର ମଟର ଆଉ ଆଳୁ, ଆଉ ପକେଇଲେ ସେମାନେ ଗାଜର ଫାଜର ତ ଦେଖିଲେ। ଆଉ ଏଇ ଯେଉଁ ସମ୍ବରଟା ଦେଖୁଛ, ଏଇଟା କଖାରୁ ଆଉ ଆଳୁ ପଡ଼ିକି ହେଇଛି। ଆଉ ଏଇଟା ମୁଁ ଆଜି ଟେଷ୍ଟ କରିବି କେମିତି ଲାଗୁଛି। ସମ୍ବର କ୍ୱାଲିଟି ଭଲ ଅଛି। ଏବେ ଦେଖିବା, ଏଇଟା ହେଉଛି ଆମର ବୁଟ ବାଦାମର ଚଟଣି। ଏଇଟା ମଉସା ତିଆରି କରିଛନ୍ତି। ଏଇଟା ଦେଖିବା କେମିତି ଲାଗୁଛି। ଓହୋ ହୋ ହୋ, ମାନେ ଫ୍ଲେଭରଫୁଲ୍ ଚଟଣି। ବୋଧେ ମୁଁ ବହୁତ କମ୍ ଏଠି କଟକରେ ଖାଇଛି ଏତେ ବଢ଼ିଆ ଚଟଣି। ମାନେ ମୋତେ ଏ ଚଟଣି, ଖାସ କରି ଦୋସାରେ ଏ ଚଟଣିଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଏ ଚଟଣିଟା ସବୁଠୁ ଫାର୍ଷ୍ଟ କ୍ଲାସ୍ ହେଇଛି। ଏବେ ଦୋସା ସହିତ ଟେଷ୍ଟ କରିବା। ତା ସହିତ ମଉସା ଦେଇଛନ୍ତି ଧନିଆ ଚଟଣି, ସବୁ ଲଗେଇକି ଟିକେ ଟେଷ୍ଟ କରିବା। ଓହୋ, ଜନ୍ନତ ଜନ୍ନତ।
15 ଟଙ୍କା ଭଳିଆ ଲାଗୁଛି।
ଇଏ 15 ଟଙ୍କା ଭାଇ ନୁହଁ, ଆର ପ୍ରାଇସ୍ ଅଧିକା ହେବା କଥା। ମଉସା ମାନେ 15 ଟଙ୍କା ହିସାବରେ ଯେଉଁ କହିଲେ 40-50 ବର୍ଷର ତାର ଏକ୍ସପିରିଏନ୍ସ ଜଣାପଡ଼ୁଛି। ବହୁତ ବଢ଼ିଆ, ମାନେ ଆଳୁର କ୍ୱାଲିଟି ବି ବହୁତ ବଢ଼ିଆ।
ତ ଭାଇମାନେ, ଆପଣମାନେ ତ ଜାଣିଛନ୍ତି କି ମୋତେ ମୋ ଘରୁ ବାହାର କରିଛନ୍ତି। ତ ସେଥିପାଇଁ ମୁଁ ଷ୍ଟ୍ରିଟ୍ ସାଇଡ଼୍ରେ ଯେତେ ସବୁ ଫୁଡ଼୍ ଅଛି, ଷ୍ଟ୍ରିଟ୍ ଫୁଡ଼୍ ମୁଁ ଟ୍ରାଏ କରୁଛି। ରଶ୍ମି ଭାଇ ଆଉ ଆମର ଯେଉଁ ଅଲଗା ଭିଡ଼ିଓ ଗୁଡ଼ା ହେଉଥିଲା, ସେ ହୋଲ୍ଡ କରି କରି ଏରା ପୁରା ଅସନା କରିଦେଇଛନ୍ତି। ଏ ସମ୍ବର ବି ଚଟଣି ଭଳିଆ ଦେଖାଯାଉଛି, ଚଟଣି ବି ସମ୍ବର ଭଳିଆ ଦେଖାଯାଉଛି। ମୁଁ ଟିକେ ଦୋସାଟା ଟେଷ୍ଟ କରେ।
15 ଟଙ୍କିଆ ଦୋସା ମୁଁ ତ କ'ଣ ଜୀବନରେ ଖାଇନଥିଲି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି ୟାଙ୍କ ପାଖରେ। ତ ମାନେ ରଶ୍ମି ହେରିକା ତ କହୁଛନ୍ତି ଭଲ ଲାଗୁଛି ବୋଲି। ଆକ୍ଚୁଆଲି ଏଇଟା ହେଉଛି ଆମର ଯେଉଁ ରାଲାଇ ଆମ ଗ୍ରୁପ୍ର, ତ ଏଇଟା ହେଉଛି ତାଙ୍କ ରେକମେଣ୍ଡେସନ୍, ମାନେ ତାଙ୍କ ଘର ଉପରେ ଏଇଟା। ତ ମାନେ ମୁଁ ଲିଟରାଲି ଆପଣମାନଙ୍କୁ କହିପାରିବିନି, ମାନେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ 15 ଟଙ୍କା ହିସାବରେ ଏଇଟା ଯେଉଁ ଟେଷ୍ଟ ଲାଗୁଛି, ମାନେ ମୁଁ ଲିଟରାଲି କହୁଛି 50 ଟଙ୍କିଆ ଦୋସାରେ ବି ଏଭଳିଆ ଟେଷ୍ଟ ନାହିଁ। ମଉସା ଆମକୁ କିଛି ପଇସା ଦେଇନାହାନ୍ତି କି ଆମର ଏଇଟା କିଛି ପେଡ୍ ପ୍ରମୋସନ୍ ହେଉନି, କିନ୍ତୁ ଲିଟରାଲି ଏ ଜିନିଷଟା ବହୁତ ହି ଭଲ ଲାଗୁଛି। ତ ଯେମିତି ହେଲେ ଆପଣ ଏଠି ଆସନ୍ତୁ। ଏଇଟା ଆମର ବଜ୍ରକବାଟି ରୋଡ଼ରେ ଅଛି, ବିଶାଲ ମେଗାମାର୍ଟ ଫ୍ରଣ୍ଟରେ। ମୁଁ ଲୋକେସନ୍ ଦେଇଦେବି ମ୍ୟାପ୍ରେ। ମୁଁ ନାଳ ଫାଳ ବାହାରି ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଟେଷ୍ଟି ଜିନିଷଟା। ମୁଁ ଭାବିଲି ସକିଲ ରଶ୍ମି ବୋଧେ ଖାଇନାହାନ୍ତି ଜୀବନରେ, ସେଥିପାଇଁ ଖାଲି ଏମିତି ଫୋପାଡ଼ୁଛନ୍ତି, କିନ୍ତୁ ନାହିଁ, ସେ ଫୋପାଡ଼ୁ ନାହାନ୍ତି। ଜେନୁଇନଲି ଜିନିଷଟା ଭଲ ଲାଗୁଛି। ଯେମିତି ହେଲେ ଆସି ଥରେ ଟ୍ରାଏ କରନ୍ତୁ। 15 ଟଙ୍କା ତ ଆଉ କ'ଣ ଅଛି, ଯାହାହେଲେ ବି ଗୋଟେ ଥର ଟ୍ରାଏ କର, ବଢ଼ିଆ ଜିନିଷ। ମୁଁ ଏଇଟା କମ୍ପ୍ଲିଟ୍ କରିସାରେ ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବ। ଆଉ ତ ଭାଇମାନେ, ଆମର ମାନେ ଫରେନର୍ ମାନେ ଆସିକି ମାନେ ଇଣ୍ଡିଆରେ ଖାଇଲେ କେମିତି କ'ଣ କଥାବାର୍ତ୍ତା କରନ୍ତି, ମୁଁ ଗୋଟେ ସାର ଗୋଟେ ସାମ୍ପଲ୍ ଦେବାକୁ ଚାହୁଁଛି। ତ ଇଏ ଏଠି ଖାଉଛି, ଚାଲ ତାକୁ ପଚାରିବା। ଏ buddy, what's up and what is this you are eating, man?
This is This is white ano. Goling goling it.
What is this?
White ano.
White ano?
Yeah.
Yeah.
Goling goling it.
Huh?
Aloo thopping on it.
Goling, what is goling goling?
Goling goling, you can't understand that. That is goling goling and aloo thopping on it.
Okay.
Okay.
Okay. What is thopping?
Then this is Thopping. That is thopping.
Aloo thopping.
Yeah, that is thopping. That is called thopping.
It is called thopping.
Yeah.
Okay.
Then white chutney you will take and you will have a taste on it.
Okay. Nice, nice. It is good.
Yeah.
It is good. What is this?
This is chutney, man. Chutney.
Mane, what is that chutney is made up of?
It is made up of that it is called butta dali. You know butta dali?
Butadali. What is that?
Yeah, butta dali and padam. You don't know?
No, I don't know.
ଚୁପଚାପ ଖା, ନହେଲେ ଯା ପଳା ଏଠୁ।
ତୁ କ'ଣ ଭାବିଲୁ ମତେ ଓଡ଼ିଆ ଆସେ ନାହିଁ? କହିଲି କ'ଣ କହୁଛୁ ଚୁପଚାପ ଖା ବୋଲି? ମୁଁ ଫରେନର ଭଳିଆ ଆକ୍ଟିଂ କରୁଛି, ତତେ ଫରେନର ଭଳିଆ ଦେଖାଯାଉଛି? ମାରିବି ଶଳା।
ସାର୍, ଫରେନର ବୋଲି ଭାବିଥିଲି, ସି ବନେଇକି ପଇସା ଛାଡ଼ିଲାନି, ମତେ ବାଡ଼େଇ ଦେଇ ପଳେଇଲା।
ତ ଭାଇମାନେ ନମସ୍କାର। ଆମର ଯେହେତୁ ଆମେ ଗୋଟେ ବଡ଼ ସିରିଜ୍ ଉପରେ କାମ କରୁଛୁ, ତ ସେଥିପାଇଁ ଆମେ ଅବିକା ମାନେ ବେଶୀ କିଛି ଲମ୍ବା ଭିଡ଼ିଓ କରି ହେଉନି। ମାନେ ଆମର ତ ମାନେ କ'ଣ ମାସକୁ ଆମର 2ଟା ଭିଡ଼ିଓ ଆସେ। ତ ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ ଏଇଥରକ, ମାନେ ଆମର 1K ସେଲିବ୍ରେସନ୍ଟା ଆଉ ରାଜସ୍ଥାନୀ ଫୁଡ଼୍ ଉପରେ ଆମେ ଛାଡ଼ିଥିଲୁ, ଆପଣ ସେଇଟା ନିହାତି ଯାଇ ଦେଖନ୍ତୁ। ତାପରେ କଥା ହେଲା, ମାନେ ଏଇଟା ଗୋଟେ ୟୁନିକ୍ ଜିନିଷ ଥିଲା, ମାନେ 15 ଟଙ୍କାରେ ଗୋଟେ ଦୋସା ଆଉ ଇଏ ସିଏ 15 ଟଙ୍କା ଜଷ୍ଟ। ମାନେ ସେ ଆଉ ଦୋସା ଅବିକା ଗୋଟେ ନର୍ମାଲ୍ ତୁମେ ଗୋଟେ ଗୋଟେ ଜାଗାକୁ ଯିବ, ସେଠି ମିନିମମ୍ 50 ଟଙ୍କାରୁ 60 ଟଙ୍କା ହେଇଗଲାଣି। ତ ମାନେ ନର୍ମାଲ୍ 15 ଟଙ୍କାରେ ଗୋଟେ ବହୁତ ହି ଭଲ ଡିଲ୍ ଥିଲା, ତ ଆମେ ସେଥିପାଇଁ ସେ ଭିଡ଼ିଓଟା କଲୁ। ଆମେ ଅବିକା ଗୋଟେ ମେନ୍ ହେଲା ଗୋଟେ ବଡ଼ ଭିଡ଼ିଓ ଉପରେ କାମ କରୁଛୁ। ଆପଣମାନେ ସବୁ ଜାଣିଥିବେ, ଆମର କମ୍ୟୁନିଟି ସେକ୍ସନ୍ ଆପଣମାନଙ୍କ ଦୟାରୁ ଖୋଲିଯାଇଛି। 1K subscriber ହେବାରୁ କମ୍ୟୁନିଟି ସେକ୍ସନ୍ ଖୋଲିଛି। ତ ସେଥିରେ ମୁଁ ପୋଲ୍ ଦେଉଛି, ଆପଣ ଖାଲି ଯାଇକି ୟେସ୍ ନୋ ହଁ ନା କହିବାର ଅଛି। ତ ଆପଣ ସେଠି ବି ଯଦି ଟିକେ କହିବେ, ମୁଁ ଆପଣମାନଙ୍କର ଲାଇକ୍ସ ଡିସଲାଇକ୍ ଆମେ ଟିକେ କଥାବାର୍ତ୍ତା ହେଇକି ଟିକେ ଭଲରେ ଜାଣିପାରିବା। ତ ସେଠି ବି ଆପଣ କିଛି କୁହନ୍ତୁ। ତାପରେ ରଶ୍ମି ଯଦି କ'ଣ କହିବାକୁ ଚାହୁଁଛ?
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ପୁରା ଦେଖିଥିବାରୁ। ଆଉ ଆମେ ତ ଜାଣିଛୁ ଗୋଟେ ବଡ଼ ସିରିଜ୍ ଉପରେ କାମ ହେଉଛି, ସେଇଟାକୁ ଆମେ 2ଟା ପାର୍ଟରେ ଆମେ ସେଣ୍ଡ କରିବୁ। ଆଉ ସେ ଦହିବରା ସିରିଜ୍କୁ ଆପଣ ବହୁତ ଭଲ ପାଇବା ରହିଲା, ବହୁତ ଭଲ ସପୋର୍ଟ ରହିଲା। ତେଣୁକରି ଆମର ବହୁତ ଆଶା ଆପଣଙ୍କର ଏ ସିରିଜ୍ଟା ଯେଉଁ ବିରିୟାନୀ ସିରିଜ୍ ହେଉଛି ସେଟାକୁ ବି ବହୁତ ଭଲ ପାଇବା ରହିବ। ଏମିତି ସପୋର୍ଟ ଆମକୁ କରିଥାନ୍ତା, ଆମେ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ଏଇଟା ଆମ ପ୍ରମିସ୍।
ତ ବିରିୟାନୀ ସିରିଜଟା ଆମର 2ଟା ପାର୍ଟରେ ହେଉଛି। ଫାର୍ଷ୍ଟ ପାର୍ଟରେ ଆମେ 5ଟାରୁ 6ଟା ରଖିବାକୁ ଚେଷ୍ଟା କରିବୁ, ସେକେଣ୍ଡ ପାର୍ଟରେ ବି 4ଟାରୁ 5ଟା ରହିବ ହିଁ ରହିବ। ତ ଆପଣମାନେ ଦୟାକରି ଏ ଭିଡ଼ିଓଟାକୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଛୋଟ ଭିଡ଼ିଓ ଥିଲା।
ସେ କରିବେ ସବୁ ଭାଇ ଗୁଡ଼ା ଆମର ଗେଲା ଭାଇ ଗୁଡ଼ା, ଆଉ କରିବେ ସମସ୍ତେ କରିଦେବ, ପ୍ଲିଜ୍ ଲାଇକ୍ କରନ୍ତୁ।
ଆମ ରଶ୍ମି ଭାଇ କହିଲା ଭଳିଆ ସମସ୍ତଙ୍କ ଗୁଲୁ ପୁଚୁ ଗୁଡ଼ା ତ ଟିକେ କରିଦେବେ।
ଗୁଲୁ ପୁଚୁ ସବୁ।
ଆଉ ଆମେ ରହିଲୁ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।